ଜୟ ଜଗନ୍ନାଥ। ଆଉ କିଛି ଘଣ୍ଟା ମଧ୍ୟରେ ଏ ବର୍ଷର ଶେଷ ସୂର୍ଯ୍ୟପରାଗ, ତା ସହିତ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଏକ ମହାଜାଗତିକ ଦୃଶ୍ୟ ହେବ। ତ ଏଥିପାଇଁ ଆମ ଓଡ଼ିଶାବାସୀଙ୍କୁ କ'ଣ କରିବା ପାଇଁ ପଡ଼ିବ, କେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେଉଛି, ଏହାର ପିକ୍ ଟାଇମ୍, ତା ମାନେ ପୂର୍ଣ୍ଣଗ୍ରାସ କେଉଁ ସମୟରେ ଆରମ୍ଭ ହେବ, କେତେ ମିନିଟ୍ କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ, ତା ସହିତ ପାକ ନିଷେଧକୁ ନେଇକି କ'ଣ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି, ହାଣ୍ଡି ଛାଡ଼କୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, ବିଭିନ୍ନ ପ୍ରକାର ନୀତି ନିୟମ କ'ଣ ପାଳନ କରାଯିବ, କ'ଣ ପାଳନ କରାଯିବ ନାହିଁ, ଯେହେତୁ ଚିତାଲାଗି ଅମାବାସ୍ୟା ମଧ୍ୟ ଆରମ୍ଭ ହେଉଛି, ତା ସହିତ ଗର୍ଭବତୀ ମହିଳାମାନେ ମଧ୍ୟ କେଉଁ କେଉଁ ନିୟମ ପାଳନ କରିବେ ନା କାହାକୁ ପାଳନ କରିବା ପାଇଁ କିଛି ପଡ଼ିବ ନାହିଁ, ଯଦି ପଡ଼ିବ ନାହିଁ କାହିଁକି ପଡ଼ିବ ନାହିଁ, ଯଦି ପଡ଼ିବ କାହିଁକି ପଡ଼ିବ, ଆଉ ସବୁଠୁ କଥା କି କ'ଣ ଏଥିରେ କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ଆଦୌ ମଧ୍ୟ ପଡ଼ିବ ନାହିଁ, ଦେବପୂଜା ପାଖରୁ ନେଇକି ପାକ ନିଷେଧ ପାଖରୁ ନେଇକି ହାଣ୍ଡି ଛାଡ଼ ପର୍ଯ୍ୟନ୍ତ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ଆବଶ୍ୟକ ନୁହେଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୂର୍ଯ୍ୟ ପରାଗ ପାଖରୁ ନେଇକି ଚନ୍ଦ୍ରଗ୍ରହଣ, ବିଭିନ୍ନ ଏମିତି ମହାଜାଗତିକ ଦୃଶ୍ୟର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ସବୁଠାରୁ ସଠିକ୍ ଅପଡ଼େଟ୍, ଯାହାଦ୍ୱାରା ଆପଣମାନେ ଆଉ କୌଣସି ଭିଡ଼ିଓ ଦେଖିବା ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଘଣ୍ଟା ମଧ୍ୟରେ ଚିତା ଲାଗି ଅମାବାସ୍ୟା ଆରମ୍ଭ ହେଉଛି, ଠିକ୍ ଅଛି। ତା ସହିତ ଏ ବର୍ଷର ଶେଷ ସୂର୍ଯ୍ୟପରାଗ ମଧ୍ୟ ଆରମ୍ଭ ହେଉଛି। ଆଉ ସବୁଠୁ ବଡ଼ କଥା କି ଏହା ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟପରାଗ ହେବ, ତା ମାନେ ପୁରା ସୂର୍ଯ୍ୟକୁ ଗ୍ରାସ କରିଯିବ ଏ ପରାଗଟି, ଠିକ୍ ଅଛି। ଯେଉଁଥିପାଇଁ କି ପାଖାପାଖି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ ପୂର୍ଣ୍ଣଗ୍ରାସ ସମୟ ତାର ରହୁଛି, 11ଟା 20 ମିନିଟ୍ରେ ଏହାର ପୂର୍ଣ୍ଣଗ୍ରାସ ସମୟ ଆରମ୍ଭ ହେଉଛି, ଠିକ୍ ଅଛି। ସେହି ସମୟରେ 2 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟ ଦେଖାଯିବେ ନାହିଁ, ଠିକ୍ ଅଛି। ଯେଉଁଥିପାଇଁ କି ଦିନବେଳା ବି ପକ୍ଷୀ ଘରକୁ ଫେରି ଆସିବେ, ତା ସହିତ ପୁରା ଦିନଟା ପୁରା ଅନ୍ଧାର ହେଇଯିବ, ଠିକ୍ ଅଛି। ସବୁଠୁ ବଡ଼ କଥା କି ଆମ ଓଡ଼ିଶାରେ କ'ଣ ଦିନ ଅନ୍ଧାର ହେଇଯିବ ନା ଆମ ଓଡ଼ିଶାରେ ବି ପକ୍ଷୀ ଘରକୁ ପଳେଇ ଆସିବେ, ପକ୍ଷୀ ପଶୁ ସବୁ? ଓଡ଼ିଶାରେ ନୁହେଁ, ଦିନ 11ଟା ବେଳେ ହେଉଛି ମାନେ ତାହା ଦୃଶ୍ୟମାନ ହେବ କେଉଁଠି ନା ୟୁରୋପ ଏବଂ ଆମେରିକାନ କଣ୍ଟ୍ରି ମାନଙ୍କରେ, ସ୍ପେସିଆଲି ନର୍ଥ ଆମେରିକା ପାଖରୁ ନେଇକି ୟୁରୋପର ସ୍ପେନ୍ ଆଦି ଏରିଆ ମାନଙ୍କରେ ସବୁଠାରୁ ଅଧିକ ଦୃଶ୍ୟମାନ ହେବ। ଆଉ ତା ସହିତ ଗ୍ରୀନଲ୍ୟାଣ୍ଡ ପାଖରୁ ନେଇକି ଆଇସଲ୍ୟାଣ୍ଡ ପାଖରୁ ନେଇକି ନର୍ଥ ଆମେରିକା ପାଖରୁ ନେଇକି ସ୍ପେନ୍ ପର୍ଯ୍ୟନ୍ତ ବିଭିନ୍ନ ଆଡ଼େ ଏଇ ମହାଜାଗତିକ ଦୃଶ୍ୟ ଖାଲି ଆଖିରେ ସମସ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିପାରିବେ। ଆଉ ସେଠି ଯେତେବେଳେ ଦିନ 11ଟା 20 ମିନିଟ୍ ହେଇଥିବ, ଭାବନ୍ତୁ ଆମ ଭାରତରେ ସେତେବେଳେ ସମ୍ପୂର୍ଣ୍ଣ ରାତି ମଧ୍ୟ ହେଇଥିବ, ଠିକ୍ ଅଛି। ତ ଭାରତରେ ଯେହେତୁ ରାତି ହେଇଥିବ, ଭାରତରେ ଦୃଶ୍ୟମାନ ହେବ ନାହିଁ, ଠିକ୍ ଅଛି। ଯେଉଁଥିପାଇଁ କି ଆମମାନଙ୍କୁ କିଛି ଏଥିରେ ବାରଣ ନାହିଁ। କିନ୍ତୁ କ'ଣ କ'ଣ ବାରଣ କରିବା ପାଇଁ ପଡ଼ିବ କି ନାହିଁ, ଏହାକୁ ତ ସବୁ ଜାଣିବା। ଜାଣିକି ରଖନ୍ତୁ କି ପୂର୍ଣ୍ଣ ଗ୍ରାସ ସମୟ 2 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତ ସେତେବେଳେ ଆମ ଭାରତବର୍ଷରେ, ଏଇଟା ମୁଁ ଆପଣଙ୍କୁ ଭାରତବର୍ଷର 11ଟା 20 ରାତି କଥା ମୁଁ କହୁଛି, ସେତେବେଳେ ସେଠି କୌଣସି ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ଟାଇମ୍ ଜୋନ୍ ସେମାନଙ୍କର ଅଲଗା ଥିବ, ଠିକ୍ ଅଛି। ଯେହେତୁ ସେମାନଙ୍କର ଦିନରେ ପଡ଼ୁଛି, ତ ସେମାନେ ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ସେମାନେ କିଛି ପାଳନ କରିପାରନ୍ତି, ନ କରିପାରନ୍ତି, ସେମାନଙ୍କ ଟ୍ରାଡ଼ିସନ୍କୁ ନେଇକି ମ୍ୟାଟର୍ କରୁଛି, ଠିକ୍ ଅଛି। କିନ୍ତୁ ଯେହେତୁ ଆମ ଓଡ଼ିଶାରେ ରାତି 11ଟା ବେଳେ, ଆମ ଭାରତରେ ରାତି 11ଟା ପରେ ପଡ଼ୁଛି, ତ ଯେହେତୁ ସମ୍ପୂର୍ଣ୍ଣ ଅନ୍ଧାର ହେଇଥିବ, ରାତି ହେଇଥିବ, ତ ପରାଗର କିଛି ମୂଲ୍ୟ ନାହିଁ। କାରଣ ଯେଉଁ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଯଦି ଦୃଶ୍ୟମାନ ତାହା ହେଲା, ତାହେଲେ ତାହାର ବହୁ କିଛି ବିଧି ନିୟମ ପାଳନ କରିବା ପାଇଁ ପଡ଼େ। ପୂର୍ଣ୍ଣଗ୍ରାସ ସମୟ ପାଖରୁ ବହୁ ଘଣ୍ଟା ପୂର୍ବରୁ ପାକ ନିଷେଧ, ହାଣ୍ଡି ଛାଡ଼ ଆରମ୍ଭ ହୋଇଯାଏ। ପୂର୍ଣ୍ଣଗ୍ରାସ ପରେ ସବୁକିଛି ଧୁଆ ପୋଛା ହେଇକି ସବୁଯାକ ପୁଣି ଆରମ୍ଭ ହୁଏ। ମନ୍ଦିର ପୂଜା ବନ୍ଦ ହେଇଯାଏ, ଦେବ ପୂଜା ଘରେ ମଧ୍ୟ ବନ୍ଦ ହେଇଯାଏ। ତା ସହିତ ଯେଉଁ ଆପଣଙ୍କର ଶୁଭ କାମ ମଧ୍ୟ ବନ୍ଦ ହେଇଯାଏ। ତା ସହିତ ଆପଣଙ୍କର ପାକ ନିଷେଧ, ହାଣ୍ଡି ଛାଡ଼ ଏସବୁ ମଧ୍ୟ ପାଳନ କରାଯାଏ। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବହୁ ସତର୍କତା ନିୟମ ଅବଲମ୍ବନ କରିବା ପାଇଁ ପଡ଼ିଥାଏ। କିନ୍ତୁ ଏଇ ସୂର୍ଯ୍ୟ ପରାଗରେ ଯେହେତୁ ଦୃଶ୍ୟମାନ ହେଉନାହାନ୍ତି, ସେଥିପାଇଁ କାହାରିକୁ ବି କୌଣସି କିଛି ବି ପାଳନ କରିବା ଆବଶ୍ୟକ ନାହିଁ। ସବୁଆଡ଼େ ଦେବପୂଜା ଚାଲିବ, ମନ୍ଦିରରେ ହେଉ କିମ୍ବା ଘରେ ହେଉ। ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, କାହାରିକୁ କିଛି ନିୟମ ପାଳନ କରିବା ଆବଶ୍ୟକ ନାହିଁ। ସ୍ପେସିଆଲି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କିଛି ନିୟମ ପାଳନ କରିବା ମଧ୍ୟ ଆବଶ୍ୟକ ନାହିଁ।
ଯଦି ଏହି ସମୟରେ ଠାକୁରଙ୍କ ନାମ ଜପି ପାରିଲେ ସୋ ଫାର୍ ସୋ ଗୁଡ୍, କିନ୍ତୁ ବାକି ଅନ୍ୟ ସବୁ କିଛି ବି ଯେଉଁ ଆପଣଙ୍କର ବିଭିନ୍ନ ନିୟମ ସବୁ ପାଳନ କରିବା କିଛି ବି ଆବଶ୍ୟକତା ନାହିଁ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖବରଟିକୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।